କୁକୁରଙ୍କ କମାଲ, ଉଦ୍ଧାର କାମରେ ବଡ଼ ଯୋଦ୍ଧା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଉଁଠି ସାଧାରଣ ମଣିଷ ପହଞ୍ଚିବା କଷ୍ଟ, ସେଠି କୁକୁର କରାମତି ଦେଖାଉଛି। ବଡ଼ ସୁରକ୍ଷା କବଚ ସାଜୁଛି କୁକୁର। କୁକୁରଙ୍କୁ ଆହୁରି ଦକ୍ଷ କରିବା ପାଇଁ କଟକରେ ଏନ୍ଡିଆର୍ଏଫ୍ ପକ୍ଷରୁ ଦୁଇ ପ୍ରକାରର ତାଲିମ ଦିଆଯାଉଛି। ପ୍ରଥମେ ଆଦେଶ ପାଳନ, ପରେ ଭଙ୍ଗା କୋଠା ତଳୁ ଏବଂ ପରିତ୍ୟକ୍ତ ସ୍ଥାନରୁ ମଣିଷକୁ ଠାବ କରିବା ପାଇଁ ଟେକ୍ନିକାଲ ତାଲିମ ଦିଆଯାଉଛି। ଟ୍ରେନିଂ ସମୟ 56 ସପ୍ତାହ।
ଟୋଟାଲ 56 ୱିକ୍ ଟ୍ରେନିଂ ଚାଲିଥାଏ। ଏକୁ ଦୁଇ ଭାଗରେ ଆମର ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଅବିଡ଼ିଏନ୍ସ ଟ୍ରେନିଂ ଆଉ ଗୋଟେ ହେଉଛି ଟେକ୍ନିକାଲ ଟ୍ରେନିଂ। ଇଏ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ ଯେମିତି ଆପଣ ଭୂମିକମ୍ପ କୁହନ୍ତୁ, ନହିଁ ତ ଯେମିତି ଭୂସ୍ଖଳନ ହଉ, ଆଉ ନହିଁ ତ ଯେମିତି ଆକ୍ସିଡେଣ୍ଟ କେସ୍ ହଉ, ଯେମିତି ଆପଣ ବାହାନଗାରେ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ କେସ୍ ହଉ, ସେଇଭଳିଆ କେସ୍ ଜାଗାରେ ଆମେ ସକ୍ସେସଫୁଲ୍ ହେଇପାରୁ।
ବାହାନଗା ଟ୍ରେନ୍ ଦୁର୍ଘଟଣା ଓ ବାହାର ରାଜ୍ୟରେ ଭୂସ୍ଖଳନରେ ମାଟି ତଳେ ଦବି ରହିଥିବା ମଣିଷକୁ ଠାବ କରିବା କଷ୍ଟସାଧ୍ୟ ଥିଲା। ତାଲିମପ୍ରାପ୍ତ କୁକୁର କମାଲ କରିଥିଲେ। ପ୍ରଖର ଘ୍ରାଣଶକ୍ତି ଦ୍ୱାରା ଫସିଥିବା ମଣିଷକୁ ଠାବ କରିବାରେ ସକ୍ଷମ ହେବା ପାଇଁ କୁକୁରଙ୍କୁ ଆହୁରି ତାଲିମ ଦିଆଯାଉଛି। ଏ କ୍ଷେତ୍ରରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ଅତୀତରେ ଗଲା ରେଲୱେ ଟ୍ରାଜେଡି ଇନ୍ ବାହାନଗା। ମଣିଷ ଆଖି ଯେତିକି ରେଞ୍ଜ ଗଲା, ଆମେ ସେତିକି ଖୋଜିଲି। ତେଣୁ ସେଇ ଜାଗାରେ ଯେଉଁଠି ମଣିଷ ଆଖିଟା ବା ମଣିଷର ଆଇଟା ପହଞ୍ଚି ପାରୁନି, କିଛି ମାଟି ତଳେ ରହିଅଛନ୍ତି ବା କିଛି ବିଲ୍ଡିଂ ପରେ ବିଲ୍ଡିଂ ତା ତଳେ ପୋତି ଲୋକ ରହିଛନ୍ତି, ସେଇ ଜାଗାରେ କୁକୁର ପ୍ରଥମେ ଡିଟେକ୍ଟ କରିବ। ତାପରେ ଆମେ ଜାଣିଗଲୁ ବା ଆମେ ହେଲା ଏଠି ଗୋଟେ ଡେଡ୍ ବଡି ଅଛି ବା ଲାଇଫ୍ ଅଛି, ଆମେ ତାକୁ ଯାଇକି ଇମିଡ଼ିଏଟଲି ଉଦ୍ଧାର କରିବୁ।
ଟ୍ରେନିଂ ପରେ କୁକୁରଙ୍କୁ ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଏବଂ କୋରାପୁଟ ଆଦି ସ୍ଥାନରେ ରଖାଯିବ। କୌଣସି ବିପର୍ଯ୍ୟୟ ଘଟିଲେ ଉଦ୍ଧାର କାମରେ ବ୍ୟବହାର କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।